ସମାଜସେବୀ ଶ୍ରୀ ଲକ୍ଷ୍ମଣ ରାଉତଙ୍କ ବିୟୋଗରେ କୃଷ୍ଣଚନ୍ଦ୍ର ଗଜପତି ଉଚ୍ଚ ବିଦ୍ୟାଳୟ ପୂର୍ବତନ ଛାତ୍ର ପରିଷଦଙ୍କ ତରଫରୁ ଆଜି ମୀନକେତନ ମହାବିଦ୍ୟାଳୟ ପରିସରରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା। ସଭାର ଅଧ୍ୟକ୍ଷତା ଡକ୍ଟର ମହାଦେବ ମାଝୀ କହିଥିଲେ। ଏହି ଅବସରରେ ବରିଷ୍ଠ କଣ୍ଠଶିଳ୍ପୀ ଗଣପତି ରାଉତ ମୁଖ୍ୟ ଅତିଥି, ବିଶିଷ୍ଟ ଶିକ୍ଷାବିତ୍ ପ୍ରଦୀପ କୁମାର ଜେନା ମୁଖ୍ୟ ବକ୍ତା ଭାବେ ଉପସ୍ଥିତ ଥିଲେ। ଦଳପତି ମହାସଭା କେନ୍ଦ୍ରୀୟ ଉପଦେଷ୍ଟା ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ପାତ୍ର ସମ୍ମାନିତ ଅତିଥି ଭାବେ ଓ ଗୁରାଣ୍ଡି ଗ୍ରାମର ବରିଷ୍ଠ ନାଗରିକ ସଭାପତି ପୀତବାସ ସାମଲ ଅତିଥି ଭାବେ ଉପସ୍ଥିତ ହୋଇ ଶ୍ରୀ ରାଉତଙ୍କ ସ୍ମୃତି ଉଦ୍ଧାର କରିଥିଲେ। ସମାଜସେବୀ ସ୍ୱର୍ଗତ ଲକ୍ଷ୍ମଣ ରାଉତ ଗୁରାଣ୍ଡି ଗ୍ରାମର ଜଣେ କିମ୍ବଦନ୍ତୀ ବ୍ୟକ୍ତିତ୍ୱ ଥିଲେ ବୋଲି ସଦସ୍ୟମାନେ ସ୍ମରଣ କରିଥିଲେ। ତାଙ୍କ ବିୟୋଗରେ ସମାଜର ଅପୂରଣୀୟ କ୍ଷତି ଘଟିଛି ବୋଲି ସମସ୍ତେ ଅନୁଭବ ବ୍ୟକ୍ତ କରିଥିଲେ। ସଭାରେ ତାଙ୍କ ଘନିଷ୍ଠ ସହଯୋଗୀ କାଶୀନାଥ ସାମଲ, ବିଶିଷ୍ଟ ଶିକ୍ଷକ ଅବସରପ୍ରାପ୍ତ ରଜନୀ ରାଉତ, ଅବସରପ୍ରାପ୍ତ ସେନା ଅଧିକାରୀ ପି ତାରକ ରାଓ, ପୂର୍ବତନ ସରପଞ୍ଚ ଅଜୟ କୁମାର ଜେନା, ସରପଞ୍ଚ ପ୍ରତିନିଧି ଓ ସମାଜସେବୀ ଉମାକାନ୍ତ ପାତ୍ର, ସମବାୟ ସମିତି ସଚିବ ରାଜେଶ ଜେନା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ହରିକୃଷ୍ଣ ଜେନା, ଅବସରପ୍ରାପ୍ତ ଶିକ୍ଷକ କ୍ଷେତ୍ରମୋହନ ଜେନା, ଶିକ୍ଷକ ଲିଙ୍ଗରାଜ ପାତ୍ର, ବରିଷ୍ଠ ନାଗରିକ ବନମାଳୀ ଦଳାଇ ଓ ଲବଣୀ ରାଉତଙ୍କ ତାଙ୍କ ପ୍ରତି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ସଭା ଶେଷରେ ଦିବଂଗତ ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସଭାର ସଞ୍ଚାଳନ ସଞ୍ଜୟ କୁମାର ରାଉତ ଏବଂ ପୂର୍ବତନ ଛାତ୍ରମାନଙ୍କ ଦ୍ୱାରା କରାଯାଇଥିଲା। ସମସ୍ତେ ଅଶ୍ରୁପୂର୍ଣ୍ଣ ଚକ୍ଷୁରେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
ଜଗନ୍ନାଥ, ମୁଁ ସଞ୍ଜୟ କୁମାର ରାଉତ। ଆଜି ଆମେ ଗୁରାଣ୍ଡି ମୀନକେତନ କଲେଜରେ ସ୍ୱର୍ଗୀୟ ଲକ୍ଷ୍ମଣ ରାଉତଙ୍କର ସ୍ମୃତି ସଭା ପାଳନ କରିଥିଲୁ। ସ୍ୱର୍ଗୀୟ ଲକ୍ଷ୍ମଣ ରାଉତଙ୍କର ଅବଦାନ ଏତେ ଅଛି ଗୁରାଣ୍ଡି ଗ୍ରାମ ପ୍ରତି, ଗୁରାଣ୍ଡି ହାଇସ୍କୁଲ ପ୍ରତି। ତ ଆମେ SKCC ହାଇସ୍କୁଲର ଯେଉଁ ଛାତ୍ର ସଂଗଠନ ତରଫରୁ ଆଜି ତାଙ୍କର ସ୍ମୃତି ସଭାଟି ଆୟୋଜନ କରିଛୁ। ଏଥିରେ ତାଙ୍କର ପରିବାର ବର୍ଗ, ସମସ୍ତ ଛାତ୍ର, ପୁରୁଣା ନୂଆ ଛାତ୍ରବର୍ଗ ଆଣ୍ଡ ସମସ୍ତ ଗ୍ରାମବାସୀ ଉପସ୍ଥିତ ଅଛନ୍ତି। ତାଙ୍କୁ ଆଜି ସ୍ମରଣ କରିବାର ମୁଖ୍ୟ କାରଣ ଅଛି, ସେ ଯଦି ଗାଁରୁ ଗୋଟେ ଛୋଟ ସାଧାରଣ ପରିବାର ଜନ୍ମ ହେଇକି ସେ ଗୋଟେ ଶିକ୍ଷାବିତ ହେଇକିରି ପରେ ସେ ଓଡ଼ିଶାର ବିଭିନ୍ନ ସ୍ଥାନରେ ତାର ସମାଜ ସେବା ସହିତ ସେ ସମଲିଗୁଡ଼ାରେ ସେ ତାଙ୍କର ଗୋଟେ ଇଞ୍ଜିନିୟରିଂ କଲେଜ, ଯେଉଁଟା Samanta Institute of Technology and Management ଟାଇପ୍ର ଇନଷ୍ଟିଚ୍ୟୁଟ୍ କରିଛନ୍ତି, ଯାହାକି ହଜାର ହଜାର ଛାତ୍ରଛାତ୍ରୀ ସେଇଠି ପାଠ ପଢ଼ିକିରି ଦେଶ ବିଦେଶରେ ତାଙ୍କର ନାମ କୃତିତ୍ୱ ଅର୍ଜନ କରିଛନ୍ତି। ତ ଗୁରାଣ୍ଡିର ଗୋଟେ ସାଧାରଣ ଲୋକ ଘରେ ଜନ୍ମ ହେଇକିରି ସେ କେମିତି ଗୋଟେ ହିରୋ, ମାନେ ଜିରୋ ଟୁ ହିରୋ ହେଇଛନ୍ତି, ତାଙ୍କର ଅବଦାନ ଗାଁର ସମସ୍ତ ଲୋକମାନେ ତାଙ୍କର ମାନେ ଜାଣିବା ପାଇଁ ସେଇ ଏଇ ସଭାଟି ଆୟୋଜନ କରାଯାଇଛି। ଏଥିରେ ଉପସ୍ଥିତ ଥିବା ସମସ୍ତଙ୍କ ଗୁରୁଜନ, ପରିବାର ବର୍ଗ ଆଣ୍ଡ ସମସ୍ତ ଛାତ୍ର ସଂଗଠନକୁ ଧନ୍ୟବାଦ ସହିତ ଏହି ପ୍ରୋଗ୍ରାମଟି ଆୟୋଜନ କରାଯାଇଥିଲା। ଧନ୍ୟବାଦ।
ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।